ପଞ୍ଚାୟତ ପାଇଁ ବାଜିଲା ଅଫିସିଆଲ ବିଗୁଲ। ଗାଁ ଭୋଟ ପାଇଁ ବିଧିବଦ୍ଧ ୱାର୍ଡ ଓ ପଞ୍ଚାୟତ ତାଲିକା ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏଥର 6794ଟି ପଞ୍ଚାୟତରେ ହେବ ନିର୍ବାଚନ। 2017ରେ 6801ଟି ପଞ୍ଚାୟତରେ ନିର୍ବାଚନ ହୋଇଥିଲା। 2022ରେ କିନ୍ତୁ ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକର ଚାରୋଟି ପଞ୍ଚାୟତ, ନୟାଗଡ଼ ଓଡ଼ଗାଁର ଦୁଇଟି ଓ ବରଗଡ଼ ଜିଲ୍ଲା ବିଜେପୁର ଗ୍ରାମ ପଞ୍ଚାୟତଟି ଏନ୍ଏସି ହେବା ପରେ ପଞ୍ଚାୟତ ତାଲିକାରୁ ବାଦ୍ ପଡ଼ିଛନ୍ତି। ଫଳରେ ୱାର୍ଡ ସଂଖ୍ୟା 92,027ରୁ 91,916କୁ ଖସି ଆସିଛି। 111ଟି ୱାର୍ଡ ଭିତରୁ ଦୁଇଟି ୱାର୍ଡ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିରେ ମିଶିଛି। ଭୁବନେଶ୍ୱର ବ୍ଲକ ଅଧୀନରେ ଥିବା କଳାରାହାଙ୍ଗ ଗ୍ରାମ ପଞ୍ଚାୟତଟି ବିଏମ୍ସି ଅଧୀନକୁ ଆସିଛି। ଗୋଟିଏ ଗ୍ରାମ ପଞ୍ଚାୟତ ପାଇଁ ସର୍ବନିମ୍ନ 11ଟି ୱାର୍ଡ ଆବଶ୍ୟକ ଥିବାରୁ ପୂର୍ବରୁ କଳାରାହାଙ୍ଗ ପଞ୍ଚାୟତରେ ଥିବା 12ଟି ୱାର୍ଡରୁ ଗୋଟିଏ ୱାର୍ଡ ବାଦ୍ ପଡ଼ିଛି। ନିର୍ବାଚନରେ ସ୍ଥାନ ସଂରକ୍ଷଣ 50% ଭିତରେ ରଖିବାକୁ ବ୍ୟବସ୍ଥା କରାଯାଇଛି। ମହିଳାଙ୍କ କ୍ଷେତ୍ରରେ ସରପଞ୍ଚ ପ୍ରାର୍ଥୀ ପାଇଁ ସାଧାରଣ ଓ ସଂରକ୍ଷିତ ବର୍ଗକୁ ମିଶାଇ 3500ଟି ଆସନ ସଂରକ୍ଷିତ ରହିଛି। ସେହିପରି ୱାର୍ଡ ମେମ୍ବର ପାଇଁ 49,469ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି।
ସାତଟି ଗ୍ରାମ ପଞ୍ଚାୟତ କମ୍ ହେବାର ମୂଳ କାରଣ ହେଉଛି ତିନୋଟି ଜିଲ୍ଲାରେ ଗ୍ରାମ ପଞ୍ଚାୟତ ଗୁଡ଼ିକ ଏନ୍ଏସିକୁ କନଭର୍ଟ ହୋଇଯାଇଛନ୍ତି। ସେହିପରି ଟୋଟାଲ ୱାର୍ଡ଼ ସଂଖ୍ୟା 111 କମିଛି। ଗତ ବର୍ଷ 92,027 ୱାର୍ଡ଼ ଥିଲା ଏବଂ ଏ ବର୍ଷ 91,916ଟି ୱାର୍ଡ଼ରେ ନିର୍ବାଚନ ଅନୁଷ୍ଠିତ ହେବ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଜିଲ୍ଲା ପରିଷଦ ସଭ୍ୟଙ୍କଠାରୁ ଆରମ୍ଭ କରି ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ଖର୍ଚ୍ଚ ସୀମାକୁ ଅଢ଼େଇ ଗୁଣ ବୃଦ୍ଧି କରାଯାଇଛି। ପୂର୍ବରୁ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନଙ୍କ ପାଇଁ ଖର୍ଚ୍ଚ ସୀମା 80,000 ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ଖର୍ଚ୍ଚ ସୀମା 2 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଥିଲା। ଏହି ଖର୍ଚ୍ଚ ସୀମାକୁ ବୃଦ୍ଧି କରିବା ପାଇଁ ରାଜନୈତିକ ଦଳଗୁଡ଼ିକ ଆୟୋଗଙ୍କୁ ଅନୁରୋଧ କରିଥିଲେ। ସେହିପରି 2 ଘଣ୍ଟା ବଦଳରେ ଭୋଟଦାନ ସମୟକୁ 1 ଘଣ୍ଟା ବୃଦ୍ଧି କରିବାକୁ ଅନୁମତି ଦେଇଛନ୍ତି ଆୟୋଗ।
ଆଗରୁ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଆମର ପୋଲିଂ ହେଉଥିଲା, ଏଥରକ ସକାଳ 7ଟାରୁ 1 ପର୍ଯ୍ୟନ୍ତ ରହିବ। ସେହିପରି ପ୍ରାର୍ଥୀମାନଙ୍କର ଯେଉଁ ଖର୍ଚ୍ଚ ଥିଲା, ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କର ଖର୍ଚ୍ଚ ଆଗରୁ 2 ଲକ୍ଷ ଥିଲା, ସେ ସୀମାଟା ବଢ଼ାଯାଇଛି ଏବଂ ସେଟା 5 ଲକ୍ଷ କରାଯାଇଛି। ଏବଂ ପଞ୍ଚାୟତ ସମିତି ମେମ୍ବର ଏବଂ ସରପଞ୍ଚମାନଙ୍କର ଖର୍ଚ୍ଚ ସୀମା 80,000ରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି।
ଇନଗ୍ରେଡ଼ିଏଣ୍ଟର ଖର୍ଚ୍ଚ ବି ବଢ଼ିଗଲାଣି। ପୋଷ୍ଟରଠୁ ଆରମ୍ଭ କରି ହଉ, ପ୍ରିଣ୍ଟିଂଠୁ ଆରମ୍ଭ କରି ହଉ କି ଭେହିକିଲ୍ ମୁଭମେଣ୍ଟଠୁ ନେଇକରି ହଉ କିମ୍ବା ସବୁ କ୍ୟାମ୍ପେନିଂରେ ବି ଖର୍ଚ୍ଚ, ଯେଉଁ ଗୋଟେ ଜଳଖିଆ ଯେଉଁଟା ଆଗ 5 ଟଙ୍କାରେ ହେଇଯାଉଥିଲା, ନାଉ 15 ଟଙ୍କା, 20 ଟଙ୍କା ନହେଲେ ବି ଠିକ୍ ଜଳଖିଆଟା ହେଉନାହିଁ। ଏସବୁ ଦିଗକୁ ବିଚାର କରି ମାନ୍ୟବର କମିଶନ ଏ ନିଷ୍ପତ୍ତି ନେଇଛନ୍ତି, ଏଇଟା ଅଭିନନ୍ଦନୀୟ।
ସମୟ ସୀମା ଘଣ୍ଟାଏ ବଢ଼େଇଛନ୍ତି, ଏ ସ୍ୱାଗତଯୋଗ୍ୟ। କାହିଁକିନା ଦେଇ ହେଉନଥିଲା ଭୋଟ, ସମସ୍ତେ ଭୋଟ ଦେଇପାରୁନଥିଲେ। ଏବଂ ନିର୍ବାଚନ କମିଶନ ନିର୍ବାଚନ ଖର୍ଚ୍ଚ 3 ଗୁଣା ବଢ଼େଇଛନ୍ତି ପ୍ରାର୍ଥୀମାନଙ୍କର, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆମେ ମଧ୍ୟ ଚାହିଁବୁ ଯେ ଯେଉଁ ନିର୍ଦ୍ଧାରିତ ସୀମା ଭିତରେ ଖର୍ଚ୍ଚ କରିବା ପାଇଁ କୁହାହେଇଛି, ସବୁ ଦଳୀୟ ପ୍ରାର୍ଥୀ, ନିର୍ଦ୍ଦଳୀୟ ପ୍ରାର୍ଥୀ ତାରି ଭିତରେ ଖର୍ଚ୍ଚ କରିବା ଉଚିତ।
ଖର୍ଚ୍ଚ ସୀମା ବଢ଼େଇବା କିଛି ଭୁଲ ନୁହେଁ ଏବଂ ସମୟ ସୀମା ଯେଉଁ ବଢ଼ୁଛି, ସେ ମଧ୍ୟ ସାଧାରଣ ଲୋକଙ୍କୁ ଅଧିକ ସୁବିଧା ଦେବା ପାଇଁ ନିର୍ବାଚନ କମିଶନ କରୁଛନ୍ତି।
ପଞ୍ଚାୟତ ନିର୍ବାଚନକୁ ମୁକ୍ତ, ଅବାଧ ଓ ସ୍ୱଚ୍ଛ କରିବାକୁ ରାଜ୍ୟ ନିର୍ବାଚନ କମିଶନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।